ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯାହା ପ୍ରତ୍ୟେକଟି ନାଗରିକ ଜାଣିବା ନିହାତି ଆବଶ୍ୟକ। ବିଭିନ୍ନ ରାଜ୍ୟ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ଆଣିଥିବା ନୂତନ ଯୋଜନା ଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ବନ୍ଧୁଗଣ, ଆଗକୁ ଆସୁଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ରାଜ୍ୟ ସରକାର ଗୁଡ଼ିକ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବା ୱେଲଫେୟାର ସ୍କିମ୍ ଘୋଷଣା କରିବାରେ ଲାଗିଛନ୍ତି। ଆସନ୍ତୁ କିଛି ରାଜ୍ୟର ମୁଖ୍ୟ ଯୋଜନା ଗୁଡ଼ିକୁ ଆଲୋଚନା କରିବା। ଫ୍ରେଣ୍ଡସ୍, ପ୍ରଥମେ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟ ଯୋଜନା ଗୁଡ଼ିକୁ ଜାଣିସାରିଲା ପରେ ଓଡ଼ିଶାର ଯୋଜନା ଗୁଡ଼ିକୁ ଆମେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ରାଜସ୍ଥାନର ଯୋଜନା ବିଷୟରେ। ବନ୍ଧୁଗଣ, ପୂର୍ବରୁ ବିମାର ଷ୍ଟେଟ୍ ବା ପଛୁଆ ବର୍ଗର ରାଜ୍ୟ ରୂପେ ଜଣାଯାଉଥିବା ରାଜସ୍ଥାନ ଝିଅମାନଙ୍କ ପାଇଁ ଏକ ସୁନ୍ଦର ଯୋଜନା ଘୋଷଣା କରିଛି। ରାଜସ୍ଥାନ ରାଜ୍ୟର ମୁଖ୍ୟମନ୍ତ୍ରୀ ଲାଡ଼ ପ୍ରୋତ୍ସାହନ ଯୋଜନା ନାମରେ ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ରାଜ୍ୟର ବିଦ୍ୟାଳୟରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ 6000 ଟଙ୍କା, ନବମ ଶ୍ରେଣୀ ଛାତ୍ରୀଙ୍କୁ 8000 ଟଙ୍କା, ଦଶମ ଶ୍ରେଣୀ ଛାତ୍ରୀଙ୍କୁ 10,000 ଟଙ୍କା, ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ 14,000 ଟଙ୍କା, ଉଚ୍ଚଶିକ୍ଷା ଗ୍ରହଣ କରିଥିବା ଛାତ୍ରୀଙ୍କୁ 50,000 ଟଙ୍କା ଏବଂ ଝିଅଟିକୁ 21 ବର୍ଷ ହେଲା ପରେ 1 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ଏହି ଯୋଜନା ନାରୀ ଶିକ୍ଷାକୁ ପ୍ରୋତ୍ସାହନ ଦେଉଥିବାରୁ ଏହା ଏକ ଐତିହାସିକ ଯୋଜନା ରୂପେ ପରିଣତ ହୋଇଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ନବଜାତ କନ୍ୟା ସନ୍ତାନଙ୍କ ପାଇଁ 2 ଲକ୍ଷ ଟଙ୍କାର ସେଭିଂ ବଣ୍ଡ ଘୋଷଣା କରିଛନ୍ତି, ଯାହା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବ। ଏହି ଯୋଜନା ବାଳିକାମାନଙ୍କୁ ସଶକ୍ତ କରିବାରେ ସକ୍ଷମ ହେବାର ଆଶା ରଖାଯାଇଛି। ସେହିପରି ମଧ୍ୟପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ନାମରେ ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ମହିଳା ମାସିକ 1000 ଟଙ୍କା ପାଉଛନ୍ତି। ଛତିଶଗଡ଼ ସରକାର ମଧ୍ୟ ମହତାରୀ ବନ୍ଦନା ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ 21ରୁ 60 ବର୍ଷ ବୟସର ମହିଳାମାନଙ୍କୁ ମାସିକ 1000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ଛତିଶଗଡ଼ ସରକାରଙ୍କର ସବୁଠାରୁ ବଡ଼ ଜନମଙ୍ଗଳକାରୀ ପଦକ୍ଷେପ ହେଉଛି ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2100 ଟଙ୍କାରୁ 3100 ଟଙ୍କାକୁ ବୃଦ୍ଧି। ଏହାଦ୍ୱାରା ସେହି ରାଜ୍ୟର କୃଷକମାନେ ଆଗରୁ ଫସଲ ପାଇଁ ମଣ୍ଡିରୁ ପାଉଥିବା ମୂଲ୍ୟଠାରୁ ଯଥେଷ୍ଟ ଅଧିକ ମୂଲ୍ୟ ପାଇପାରୁଛନ୍ତି। ଫ୍ରେଣ୍ଡସ୍, ତେଲେଙ୍ଗାନା ସରକାର ଚେଉଥା ନାମରେ ଏକ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହା ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଳି ପ୍ରତ୍ୟେକ ପରିବାରକୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବ। 5 ଲକ୍ଷରୁ କମ୍ ବାର୍ଷିକ ଆୟ ଥିବା ସମସ୍ତ ପରିବାର ଏହି ସୁବିଧା ପାଇବେ। ସେହିପରି ତାମିଲନାଡ଼ୁରେ କିଛି ମାସ ତଳେ ହୋଇଥିବା ଆସେମ୍ବଲି ଇଲେକ୍ସନ୍ ପୂର୍ବରୁ ସେଠାରେ ସରକାର କଲାଇଗାର ମାଗାଲିର ଉରିମାଇ ଥଗାଇ ଥିଟ୍ଟମ ନାମରେ ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ପରିବାରର ପ୍ରଧାନ ମହିଳାଙ୍କୁ ଘର ଚଳାଇବା ପାଇଁ ମାସିକ 1000 ଟଙ୍କା ଦେଉଛନ୍ତି। ଯୋଜନା ଘୋଷଣା କରିବା କ୍ଷେତ୍ରରେ ବିଭିନ୍ନ ରାଜ୍ୟ ମଧ୍ୟରେ କର୍ଣ୍ଣାଟକ ରାଜ୍ୟ ସବୁଠାରୁ ଆଗରେ ରହିଛି। କର୍ଣ୍ଣାଟକର ସବୁଠାରୁ ଆକର୍ଷଣୀୟ ଯୋଜନାଟି ହେଲା ଯୁବନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ କର୍ଣ୍ଣାଟକ ସରକାର ପ୍ରତ୍ୟେକ ବେକାରୀ ଗ୍ରାଜୁଏଟ୍ଙ୍କୁ ମାସିକ 3000 ଟଙ୍କା ଏବଂ ଡିପ୍ଲୋମା ଛାତ୍ରଙ୍କୁ ମାସିକ 1500 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ସେଠାକାର ଅନ୍ୟ ଏକ ଜନମଙ୍ଗଳକାରୀ ଯୋଜନା ହେଉଛି ଗୃହଜ୍ୟୋତି ଯୋଜନା। ଏହା ମାଧ୍ୟମରେ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ମୁକ୍ତ ବିଦ୍ୟୁତ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଠାକାର ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଦିଆଯାଉଥିବା 2000 ଟଙ୍କା ସହାୟତା ରାଶି ଦେଶରେ ମହିଳାମାନଙ୍କ ପାଇଁ ଘୋଷଣା କରାଯାଇଥିବା ସହାୟତା ରାଶି ମଧ୍ୟରେ ସର୍ବାଧିକ ଅଟେ। ଫ୍ରେଣ୍ଡସ୍, ଦିଲ୍ଲୀ ସରକାର ମଧ୍ୟ ମହିଳାମାନଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରିବା ପାଇଁ କିଛି ଦିନ ପୂର୍ବରୁ ଘୋଷଣା କରିଛନ୍ତି। ସେହିପରି ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ ମଧ୍ୟରେ ଆସାମ ରାଜ୍ୟର ଏକ ମୁଖ୍ୟ ଯୋଜନା ହେଲା ଲାଖପତି ବୈଦେହ ଯୋଜନା ବା ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ। ଏହି ଲାଖପତି ବୈଦେହ ଯୋଜନା ବା ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ ମାଧ୍ୟମରେ ଆସାମ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ 3 ବର୍ଷରେ 35,000 ଟଙ୍କା ପ୍ରଦାନ କରିବେ, ଯାହାଫଳରେ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଏହି ଯୋଜନା ମାଧ୍ୟମରେ ସରକାର ପ୍ରଥମ ବର୍ଷରେ 10,000 ଟଙ୍କା, ଦ୍ୱିତୀୟ ବର୍ଷରେ 12,500 ଟଙ୍କା ଦେବେ। ତୃତୀୟ ବର୍ଷରେ 12,500 ଟଙ୍କା ବ୍ୟାଙ୍କ ମାଧ୍ୟମରେ ବିନା ସୁଧରେ ଲୋନ୍ ପ୍ରଦାନ କରିବେ। ଏହି ସୁବିଧା ତିନୋଟି ଛୁଆରୁ କମ୍ ଥିବା ମହିଳାମାନଙ୍କୁ ହିଁ ପ୍ରଦାନ କରାଯିବ। ଉତ୍ତରାଖଣ୍ଡ ସରକାର ନନ୍ଦଗୌରବ ଯୋଜନା ମାଧ୍ୟମରେ କନ୍ୟା ସନ୍ତାନ ଜନ୍ମ ସମୟରେ 11,000 ଟଙ୍କା ଓ ଝିଅଟି +2 ପାସ୍ କଲା ପରେ 51,000 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ବନ୍ଧୁଗଣ, ଏବେ ଆମେ ଆମ ରାଜ୍ୟ ଓଡ଼ିଶା ବିଷୟରେ ଆଲୋଚନା କରିବା। ଆମ ରାଜ୍ୟ ଓଡ଼ିଶା ଉନ୍ନତି କ୍ଷେତ୍ରରେ ପଛରେ ରହିଥିଲେ ମଧ୍ୟ ଯୋଜନା ଘୋଷଣା କରିବା କ୍ଷେତ୍ରରେ ଅଗ୍ରଣୀ ସ୍ଥାନ ଅଧିକାର କରିଛି। ନିକଟ ଅତୀତରେ ଆମ ରାଜ୍ୟରେ ଘୋଷଣା କରାଯାଇଥିବା ଯୋଜନା ଗୁଡ଼ିକ ମଧ୍ୟରେ ରହିଛି ସ୍ୱୟଂ ଯୋଜନା, ଯାହା ମାଧ୍ୟମରେ ସରକାର 18ରୁ 35 ବର୍ଷ ଯୁବକମାନଙ୍କୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବା ଏଣ୍ଟରପ୍ରିନିୟର ହେବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ପୂର୍ବରୁ ବିଜୁ ପେନ୍ସନ୍ ଯୋଜନା ମାଧ୍ୟମରେ ଦେଉଥିବା ଭତ୍ତା ରାଶିରେ 500 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ପୂର୍ବରୁ 500 ଟଙ୍କା ଭତ୍ତା ପାଉଥିବା ବ୍ୟକ୍ତି 1000 ଟଙ୍କା ପାଇବ, 700 ଟଙ୍କା ପାଉଥିବା ବ୍ୟକ୍ତି 1200 ଟଙ୍କା ଓ 900 ଟଙ୍କା ପାଉଥିବା ବ୍ୟକ୍ତି 1400 ଟଙ୍କା ଭତ୍ତା ପାଇବ। ରାଜ୍ୟ ସରକାର ନୂଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନୂତନ ଉନ୍ନତ ଅଭିଯାନ ଓଡ଼ିଶା ଯୋଜନା ଘୋଷଣା କରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର କିଛି ମାସ ତଳେ ରାଜ୍ୟରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ଏହି ଲକ୍ଷ୍ମୀ ବସ୍ ସର୍ବପ୍ରଥମେ ଗତ ବର୍ଷ ଅକ୍ଟୋବର ମାସ 12 ତାରିଖରେ ମାଲକାନଗିରି ଜିଲ୍ଲାରେ ଚାଲିଥିଲା। ଏହି ଲକ୍ଷ୍ମୀ ବସ୍ ରାଜ୍ୟର 6031ଟି ପଞ୍ଚାୟତକୁ ଗଡ଼ିବ। ରାଜ୍ୟରେ ସର୍ବମୋଟ 1745ଟି ବସ୍ ଗଡ଼ିବାକୁ ଥିବାବେଳେ ଗଞ୍ଜାମରେ 130ଟି ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମରେ 47ଟି ବସ୍ ଗଡ଼ିଥିଲା। ଏହି ଲକ୍ଷ୍ମୀ ବସ୍ରେ ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ଦେଇ ଯାତ୍ରା କରିପାରୁଛନ୍ତି। ଆମେ ଆଲୋଚନା କରିଥିବା ଏହି ସମସ୍ତ ଯୋଜନା ଗୁଡ଼ିକ ଥିଲା ନିର୍ବାଚନୀ ଘୋଷଣାର ମୁଖ୍ୟ ଆକର୍ଷଣ। ଆଲୋଚିତ ଯୋଜନା ଗୁଡ଼ିକ ମଧ୍ୟରେ କେଉଁ ଯୋଜନାଟି ଆପଣଙ୍କ ମତରେ ସର୍ବୋତ୍ତମ ଥିଲା, ତାହା ଜଣାଇବା ପାଇଁ ଅନୁରୋଧ। ଆଜିର ଆଲୋଚନାକୁ ଏଇଠି ରଖି ବିଦାୟ ନେବା। ଧନ୍ୟବାଦ।